ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ନୂତନ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଟପିକଟା ଆଲୋଚନା କର୍ମା ଯେ ଆମେ ଧାନ ମଣ୍ଡି ଯେନ୍ ଧାନ ବିକ୍ରି କର୍ମା ଖରିଫ 2024-25ର ଆମେ କେନ୍ ବସ୍ତା ୟୁଜ୍ କରି କରି ଆମେ ଧାନ ମଣ୍ଡିରେ ଧାନ ବିକ୍ରି କର୍ମା, ସେ ବିଷୟରେ ଏଇଟା ଟପିକ୍ ଆଲୋଚନା କର୍ମା। ତ ଏଥର ଯେନ୍ ନୂଆ ସରକାର ନୂଆ ଆଇନ ଯେନ୍ କରିଛନ୍, ଏଥର ଅଖା ବସ୍ତାରେ ଧାନ କିଣା ହେବା ଏବଂ ଜରି ପକେଟରେ ଧାନ ବିକ୍ରି କରାନି ହୁଏ ମଣ୍ଡିରେ, ଏଇଟା ସେମାନେ ନିଷ୍ପତ୍ତି କରିଛନ୍। ତ ସେ ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କର୍ମା। ଦର୍ଶକ ବନ୍ଧୁ, ମୂଳ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଅତି ଛୋଟା ହେଲେ କେତେ କେତେ ଇମ୍ପୋର୍ଟାଣ୍ଟ। ତ ଯଦି ନୂଆ ହେଇକରି ଆସିଛନ୍ ଆମର ଚ୍ୟାନେଲ୍କେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର ଥ୍ରୁରୁ କି ଆମର ଏନ୍ତା ଚାଷୀ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ନୋଟିଫିକେସନ୍ ପାଇଯିବେ। ତ ଚାଲୁନ୍ ଆଲୋଚନା କର୍ମା ଦର୍ଶକ ବନ୍ଧୁ, ଆଜି ଟପିକ୍ରେ 2024-25 ଖରିଫର ଯେନ୍ ଧାନ ବିକ୍ରି ଚାଲିଛେ ବର୍ତ୍ତମାନ, ଆମର ସରକାର ଯେନ୍ କହିଛନ୍, ନିୟମ ବାହାର କରିଛନ୍ ଏବଂ ମିଲର ମାନେ ଯେ ସେମାନେ ଅଖା ବସ୍ତାରେ ଧାନ କିଣିବେ ଏବଂ ଜରି ପକେଟରେ ଧାନ ନେଇ କିଣନ୍। ତ ଇ ଟପିକ୍ ତ ଦେଖୁନ୍, ଇହାନିକା ଦେଖୁନ୍, ଚାଷୀ ତ କେତନି କେତେ ପ୍ରାୟ 80% କି 90% ଲୋକ ଧାନ ଅଲରେଡ଼ି ଅମଳ ହେଇ ସାରିଲାନ। ତ ସେମାନେ ଜରି ପକେଟ୍ ମାନେ ଘିନି ଆନିକରି ଭରିଛନ୍। ତ ଫେନ୍ ଏବେ ଯେନ୍ ସରକାର ଯେନ୍ କହୁଛନ୍ ଅଖା ବସ୍ତା ବୋଲୁଛନ୍, ପୁଣି ଚାଷୀ ହଇରାଣ ହେବା। ତ ସେନ୍କେ ଆପଣ ଯେନୁ ବସ୍ତା ପାଇବେ, ଆପଣଙ୍କର ଫ୍ୟାକ୍ସ ନିକେ ଯିବେ, ଯେନ୍ଟା ଆପଣ ମଣ୍ଡି କହୁଛୁଁ, ଯେନ୍ ଧାନ ବିକ୍ରି କରିବେ, ସେନେ ମିଲର ବସ୍ତା ପଠେଇ ଦଉଛନ୍ ଏବଂ ସେନୁ ଆପଣଙ୍କର ମଣ୍ଡିରୁ ଆପଣ ବସ୍ତା ଆନବେ। କେନ୍ତା ତାର ଗୋଟେ ସର୍ତ୍ତ ଯେ ଉଦ୍ଦେଶ୍ୟ ଯେ ଗୋଟେ ବସ୍ତା ପ୍ରତି ଆପଣମାନେ ସେନେ 20 ଟଙ୍କା ଫାଷ୍ଟ ଡିପୋଜିଟ୍ କରବାର୍ ପଡ଼ବା। 20 ଟଙ୍କା ଫାଷ୍ଟ ଆପଣ ସେନେ ଡିପୋଜିଟ୍ କରବେ, ଆପଣଙ୍କ ନାଁ ଲେଖା ହେବା, ଆପଣ ସାଇନ୍ କରବେ ଯେ କେତେଟା ପକେଟ୍ ନେଲେ। ତ 20 ଟଙ୍କା ଦେବେ, ଘରକେ ଆନବେ ବସ୍ତା ଏବଂ ବସ୍ତାଟା ନେଇକରି ଧାନ ପଲଟାବେ ଏବଂ ଧାନ ଯେବେ ଆପଣଙ୍କ ଡେଟ୍ ଆସ୍ବା, ସେଦିନ ଧାନ ମଣ୍ଡିକେ ନେବେ। ତ ଏଇ ସିଷ୍ଟମ୍ ରହିଛି। ତ ଯେତେବେଲେ ଆମେ ବସ୍ତା ଆନ୍ମା ଏବଂ ଧାନ ଭରିକରି ଯେତେବେଲେ ନେମା, ଆପଣ ସେନେ କାଣା ହେବା ଦେଖୁନ୍, ଯେନ୍ 20 ଟଙ୍କା ଯେନ୍ ଡିପୋଜିଟ୍ କଲେ, ମନେକର ଜଣେ ଚାଷୀ ଆଣିଲା ବସ୍ତା, ଯଦି ଆର୍ ନି ନେଲା ଧାନ, ତ ସରକାର କି ମିଲର କ୍ଷତିରେ ରହିବେ। ସେଥିର୍ଲାଗି ବସ୍ତା ପ୍ରତି 20 ଟଙ୍କା ଡିପୋଜିଟ୍ କରବାର୍କେ ପଡ଼ୁଛି। ସେଥିର୍ଲାଗି 20 ଟଙ୍କା ଡିପୋଜିଟ୍ କଲେ ବସ୍ତାଟା ଆପଣଙ୍କର ହେଇଗଲା, ବୁଝିପାରିଲେ? ତାପରେ ଧାନ ଦେଲେ ବି ଚଲ୍ବା, ନି ଦେଲେ ବି ଚଲ୍ବା, ଆପଣ କିଛି ଏନ୍ତା ନାଇଁନ। ମନେକର 100 ପାକେଟ୍ ଆଣିଛନ୍ ଆପଣ, 100 ପାକେଟ୍ ହେବା ବୋଲି 80 ପକେଟ୍ ମନେକର ହେଲା ଆପଣଙ୍କର ଧାନ, ତ 20 ପାକେଟ୍ ଆପଣ ରଖି ବି କରିପାରବେ କି ଫିରେଇ ବି ପାରବେ, ଏଥିରେ କିଛି ଅସୁବିଧା ନାଇଁନ। ତ ତାପରେ ଯେତେବେଲେ ଓଜନ ହେବା ଧାନ ଆମର୍, ସେନୁ ଯଦି ଆପଣ ଚାହିଁବେ ବସ୍ତାର ଓଜନ ଯଦି କାଟ୍ମା କହିବେ, ତ ବସ୍ତାର ଓଜନ ବି କଟେଇ ପାରବେ। ଯଦି ବସ୍ତାର ଓଜନ କଟିଲେ ଆପଣ ପଇସା ରିଟର୍ଣ୍ଣ ପାଇଯିବେ। ଆର୍ ଯଦି ବସ୍ତା ସହିତ ଯଦି ଓଜନ କରି କରି ଯିବା, ଡାଇରେକ୍ଟ ପଇସା ନି ପଡ଼ନାନ। ଆପଣ ଦେଇଛନ୍ ପଇସା, ତ ବସ୍ତାର ଓଜନ ସହିତ ବି ସେମାନେ ନେବେ, ବୁଝିପାରିଲେ କି ନି? ଏବଂ ଯଦି ବସ୍ତାର ପଇସା ଆମେ ଏଇଟା ରିଟର୍ଣ୍ଣ କରବାର୍ ଲାଗି ଚାହୁଁଛୁ ବୋଲେ 700 ଗ୍ରାମ କଟା ହେବା କି 600 ଗ୍ରାମ, ଯେନ୍ଟା ନିର୍ଦ୍ଧାରିତ ହେବା, ସେତେ କାଟିକରି ଆପଣଙ୍କର ଆକାଉଣ୍ଟରେ ପୁଣି ସେ ପଇସାଟା ଜମା ହେଇଯିବା, ଯେନ୍ 20 20 ଟଙ୍କା ଡିପୋଜିଟ୍ କରିଥିଲେ। ଆର୍ ଯଦି ଆପଣ ଚାହିଁବେ ବସ୍ତା ସହିତ ଓଜନ ସହିତ ଯଦି ବିକ୍ରି କରବେ ବୋଲେ ବିକ୍ରି କରବେ, ଯେନ୍ଟାକି ରିଟର୍ଣ୍ଣ ଆର୍ ନି ଆସେନ ସେ ପଇସାଟା। ଆଉ ଯଦି କାଟବେ ବେଲେ ପଇସାଟା ରିଟର୍ଣ୍ଣ ଆସବା, ବୁଝିପାରିଲେ ଚାଷୀ ଭାଇମାନେ? ତ ଇ ସିଷ୍ଟମ୍ ଏଥର ଚଲିଛେ, ବୁଝିପାରିଲେ? ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ତ ଏଥର ଏଇ ସରକାର ଏ ସିଷ୍ଟମ୍ ମାନେ ସବୁ ଲାଗୁ କରିଛନ୍। ତ ଆପଣମାନେ ନିଜର ଫ୍ୟାକ୍ସକେ ଯାଇକରି ଆପଣମାନେ ବସ୍ତା ଆନବେ ଏବଂ ଅଖା ବସ୍ତା ଧାନ ବିକ୍ରି କରବେ। ଜରି ପାକିଟ୍ ଏଥର ନେଇ ଚଲେ। ଯଦି ଆପଣମାନେ ବାହାରେ ବି ଯଦି ଘିନି ପାରବେ, ଆପଣଙ୍କର ଯଦି ମାର୍କେଟ ଯଦି ଆଭେଲେବୁଲ୍ ଅଛି ବୋଲେ ଆପଣମାନେ ସେନୁ ବି ଆଣିପାରବେ, କିଛି ଅସୁବିଧା ନାଇଁନ। ମିଲ୍ ଆପଣ ଆପଣଙ୍କର ମଣ୍ଡିରୁ ବି ଆଣିପାରବେ ଏବଂ ବାହାରୁ ବି ଆଣିପାରବେ, ବୁଝିପାରିଲେ ଚାଷୀ ଭାଇମାନେ? ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ। ଜୟ କିଷାନ, ଜୟ ଭାରତ।